ଦେଶରେ ପ୍ରଭୁ ପ୍ରେମମୟ ଶ୍ରୀକୃଷ୍ଣଙ୍କର ଆଜିର ଦିନରେ ଜନ୍ମ ଉତ୍ସବ ପାଳିତ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ମଧ୍ୟ ମହା ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଏହି ଅବସରରେ ବୁଗୁଡ଼ା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ସାଇ ସରସ୍ୱତୀ ବିଦ୍ୟା ମନ୍ଦିରର ଶତାଧିକ ଶିଶୁ ଛାତ୍ରଛାତ୍ରୀମାନେ ବିଭିନ୍ନ କୃଷ୍ଣ, ରାଧା, ଗୋପୀ ଓ ଗୋପାଳ ବାଳକ ବେଶରେ ଆକର୍ଷଣୀୟ ଭାବରେ ସଜ୍ଜିତ ହୋଇ ସର୍ବପ୍ରଥମେ ଅଞ୍ଚଳର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିରକୁ ଯାଇ ପ୍ରଭୁଙ୍କ ଦର୍ଶନ ଲାଭ କରି ନଗର ପରିକ୍ରମା କରିଥିବା ବେଳେ କେତେକ ଅଭିଭାବକଙ୍କ ଗୃହରେ ବନ୍ଦାପନା କରିଥିଲେ। ତାପରେ ନିଜ ନିଜ ପାଠଶାଳାକୁ ଯାଇ ଦଧିହାଣ୍ଡି ଭାଙ୍ଗିଥିଲେ। ଏହି ଦୃଶ୍ୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଏହି ପରିପ୍ରେକ୍ଷୀରେ ଏକ ଆଧ୍ୟାତ୍ମିକ ସଭାରେ ରମେଶ ଚନ୍ଦ୍ର ଆଲଟିଆଙ୍କ ସଭାପତିତ୍ୱରେ ସ୍ୱାମୀ ଜଗଦୀଶାନନ୍ଦ ସରସ୍ୱତୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀମଦ୍ ଭାଗବତ ଗୀତା ଉପରେ ବୈଦିକ ଜ୍ଞାନ ତତ୍ତ୍ୱ ବୁଝାଇଥିଲେ। ପ୍ରଧାନ ଆଚାର୍ଯ୍ୟ ଉତ୍ତମ କୁମାର ମହାରଣା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗୁରୁମା ତଥା ଶିଶୁ ବଟିକା ପ୍ରମୁଖ ମମତା କୁମାରୀ ସାହୁ ତତ୍ତ୍ୱାବଧାନରେ ପରିଚାଳନା ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ରାସନା ପ୍ରଧାନ, ସୁମତି ମିଶ୍ର ଓ ପ୍ରତିମା ସାହୁ ପ୍ରମୁଖ ସୁପରିଚାଳନା କରିଥିଲେ। ସେହିପରି ବଡ଼ଖୋଲି ଗ୍ରାମର ଭାରତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ପ୍ରଧାନ ଆଚାର୍ଯ୍ୟ ପ୍ରଭାକର ରଥଙ୍କ ତତ୍ତ୍ୱାବଧାନରେ ମହା ଆନନ୍ଦରେ ପାଳନ କରିଥିବା ବେଳେ ଅନ୍ନପୂର୍ଣ୍ଣା ପାତ୍ର ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।